Hi friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ବିଶ୍ୱକୁ। ଜୟ ଜଗନ୍ନାଥ। ସମସ୍ତେ ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଆମେ ଯାଉଛୁ ବରୁଣେଇ ପାହାଡ଼। ମୋ ସହିତ ମୋ ଭଣଜା ଅଛନ୍ତି ଓମ୍। ଓମ୍ ଅଛନ୍ତି। ଓମ୍ ଆଜି ଆମକୁ ନେଇକି ଯିବେ ବରୁଣେଇ। ଆମେ ଆସିଥିଲୁ କୁସୁମାଟି, ଜଟଣୀ କୁସୁମାଟି, ତ ସେଇ ପାଖରେ ବରୁଣେଇ। ତ ବାପି ବି ଅଛି। ଆମେ ସମସ୍ତେ ଆଜି ବରୁଣେଇ ଯାଉଛୁ। ଆଉ ବରୁଣେଇ ପାହାଡ଼ଟା ଆଜି ଆମେ ଦେଖିବା, ବରୁଣେଇ ପ୍ଲେସ୍ଟା ଦେଖିବା। ତ ଭଣଜା, ଆଜି କୋଉଠିକି ଯିବା?
ବରୁଣେଇ।
ବରୁଣେଇ ଯିବା। ତମେ ଦେଖିଛ ବରୁଣେଇ? ଆମକୁ ନେଇକି ଯିବ?
ନା।
ଦେଖିନ? ଆଉ ଦେଖିନ ତ ଆମକୁ କେମିତି ନେଇକି ଯିବ? ଦେଖନ୍ତୁ, ଆମେ ତିନି ଜଣ ଆଜି ଯାଉଛୁ ବାହାରିକି।
ଗାଡ଼ି କୋଉଠି? ଗାଡ଼ି ଯିବା ଆମେ।
ଭାଇର ଗାଡ଼ି ଏପଟେ ତ।
ହଁ, ଯୋଉ ପଟେ।
ଯୋଉ ପଟେ ନାଇଁ, ସର୍ଟକଟ୍ ଯୋଉ ସେପଟେ ନେଇକି ଯିବା।
ସବୁ
ଭାଇ, ତୁ ଏମିତି କହିଲୁ।
ଖୋର୍ଦ୍ଧାରେ ବରୁଣେଇ ଜାଗାଟା ବହୁତ ଫେମସ୍, ବରୁଣେଇ ପାହାଡ଼। ତ ଚାଲନ୍ତୁ ଯିବା, ଦେଖିନେବା କେତେ ସୁନ୍ଦର ଜାଗାଟା। ଆପଣମାନଙ୍କୁ ବି ମୁଁ ଦେଖେଇବି ଜାଗାଟା କେମିତି ଅଛି, କ'ଣ ନାହିଁ। ତ ଚାଲନ୍ତୁ। ଆଜି ଏବେ ଆମେମାନେ ଆସିକି ପହଞ୍ଚିଗଲୁ ଜଟଣୀ ବଜାରରେ କୁସୁମାଟିରୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଆମେ ଖୋର୍ଦ୍ଧାକୁ, ଖୋର୍ଦ୍ଧା ପରେ ଯିବା ବରୁଣେଇ।
ମା ବରୁଣେଇ ପୀଠକୁ ଯଦି ଆପଣମାନେ ଆସିବେ, ତାହେଲେ ଖୋର୍ଦ୍ଧା 5 ନମ୍ବର ବାଇପାସର ଦକ୍ଷିଣକୁ ଗଲେ ଏହି ସୁନ୍ଦର ସ୍ଥାନଟି ଆପଣମାନେ ଦେଖିବେ। ଖୋର୍ଦ୍ଧାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ବରୁଣେଇ ଓ କରୁଣେଇ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ବରୁଣେଇ ଯେଉଁ ଆସିଥିଲୁ, ଆମେ ଆସିକି ପାଖାପାଖି ହେଇଗଲୁଣି। ଆଉ ଦେଖିପାରୁଥିବେ ଆପଣ, ସୂଚନା ଫଳକ ରହିଛି, ରାସ୍ତାକୁ ସୂଚେଇଛି। ବର୍ତ୍ତମାନ ଆମେ ଏଇ ରାସ୍ତାରେ ହିଁ ବରୁଣେଇ ପୀଠକୁ ଯିବା।
ଏହି ସ୍ଥାନଟି ମଧ୍ୟ ଓଡ଼ିଶା ପର୍ଯ୍ୟଟନ ବିଭାଗରେ ସ୍ଥାନ ପାଇଛି। ବର୍ଷର ଅନେକ ସମୟରେ ଏଠାକୁ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଆସନ୍ତି। ଏଠାରେ ବିବାହ, ବ୍ରତ ଇତ୍ୟାଦି ମଧ୍ୟ ସମାପନ କରାଯାଏ। ତେବେ ଚାଲନ୍ତୁ, ଏବେ ତ ଆମେ ପାଖାପାଖି ହେଇଗଲେଣି, ଏବେ ଯାଇ ଦେଖିବା ବରୁଣେଇ ପୀଠକୁ। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲୁ ମା ବରୁଣେଇ ଓ କରୁଣେଇ ପୀଠ। ଏହା ହେଉଛି ବାହାରର ଦୃଶ୍ୟ।
ଗାଡ଼ି ଥୋଇଲଟି ଭଲ? ହଁ, ଖୋଲା ଅଛି, ଖୋଲା ଅଛି। ଗାଡ଼ି ଥୋଇଲ ଭଣଜା?
ହଁ ବା।
ହଁ, ଯିବା ଏଥର ଉପରକୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ବରୁଣେଇ। ଦେଖନ୍ତୁ ବାହାରର ଦୃଶ୍ୟଟାକୁ। କେତେ ସୁନ୍ଦର ଜାଗା। ଏଠି ଗୋଟେ ଶହୀଦ ସ୍ତମ୍ଭ ଅଛି।
ଏଠି ଦେଖନ୍ତୁ, ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଦୋକାନ ଅଛି। ଆପଣ ଯାହା ଚାହିଁବେ ଏଠୁ କିଣିପାରିବେ। ଆଉ ଯାହା ବି ଅଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଜିନିଷ ସଜାଇକି ରଖାହେଇଛି। ଏବେ ଆମେ ମା ବରୁଣେଇ ଓ କରୁଣେଇଙ୍କ ମନ୍ଦିରକୁ ଯିବା। ଏହା ହେଉଛି ତାର ପ୍ରବେଶ ପଥ, ଯାହା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଯଦି ଆମେ ଇତିହାସକୁ ଅନୁଧ୍ୟାନ କରିବା, ତେବେ ଅନେକ ସୁରବୀର ଏହି ମାଟିରେ ଜନ୍ମ। ଆପଣମାନେ ଯଦି କେବେ କେଉଁ ଜାଗା ବୁଲିବାକୁ ଯାଉଛନ୍ତି, ତାହେଲେ ନିହାତି ଭାବରେ ଖୋର୍ଦ୍ଧା ଆସନ୍ତୁ। ଖୋର୍ଦ୍ଧାର ବରୁଣେଇ ପୀଠଟି ବହୁତ ଭଲ ରହିଛି ବଣଭୋଜି କରିବା ପାଇଁ। ନିହାତି ଭାବରେ ଏଠିକି ଥରେ ବୁଲିବାକୁ ଆସନ୍ତୁ। ଆପଣ ଆଖିରେ ନିହାତି ଭାବରେ ଦେଖିବେ। ଦେଖିଲା ପରେ ଆପଣ ଜାଣିପାରିବେ ଜାଗାଟା କେତେ ସୁନ୍ଦର ରହିଛି ଆଉ ବଣଭୋଜି କରିବା ପାଇଁ ଜାଗାଟା କେତେ ଉପଯୋଗୀ। ତ ନିହାତି ଭାବରେ ଥରେ ଆପଣମାନେ ଆସିବାକୁ ଏଠିକି ଚେଷ୍ଟା କରନ୍ତୁ। ଯଦି ଆମେ ଓଡ଼ିଶା ଇତିହାସକୁ ଅନୁଧ୍ୟାନ କରିବା, ତେବେ ସେତେବେଳେ ଖୋର୍ଦ୍ଧାର ପାଇକ ବିଦ୍ରୋହ କଥା ଆମେ ନିଶ୍ଚୟ ଭାବରେ ବହିରେ ପଢ଼ିଛେ। ବହୁ ବୀରପୁତ୍ର ଫିରିଙ୍ଗି ବା ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରି ମାଟି ପାଇଁ ଶହୀଦ ହୋଇଛନ୍ତି। ଖୋର୍ଦ୍ଧାର ବୀର ପାଇକ ଯୋଦ୍ଧାମାନେ ଇଂରେଜମାନଙ୍କର ଗୋଳା ବାରୁଦକୁ ଖାତିରି ନକରି ତାଙ୍କ ସହ ସମ୍ମୁଖ ଯୁଦ୍ଧ କରିବାକୁ ବାହାରି ଯାଉଥିଲେ। ଏହି ବରୁଣେଇ ପାହାଡ଼ ହେଉଛି ତା'ର ମୂକସାକ୍ଷୀ। ତେବେ ଚାଲନ୍ତୁ ଯିବା ଏବଂ ବରୁଣେଇ ପୀଠରେ ଥିବା ଦୃଶ୍ୟ ଆମେମାନେ ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଏବେ ଆମେ ଆସି ପହଞ୍ଚି ଯାଇଛେ ମାଙ୍କ ମନ୍ଦିର ନିକଟରେ। ସେଠାରେ ରହିଛି ପାର୍ଶ୍ୱ ଦେବତାଙ୍କ ହିସାବରେ ଶିବ ଠାକୁରଙ୍କ ମନ୍ଦିର। ତା ପାଖକୁ ଲାଗି ରହିଛି ଏକାଦଶ ରୁଦ୍ର ଯଥା ହନୁମାନଙ୍କ ମନ୍ଦିର। ମା ବରୁଣେଇ, ମା କରୁଣେଇ ହେଉଛନ୍ତି ଦୁଇ ଭଉଣୀ। ସେତେବେଳର ରଜା ମୁକୁନ୍ଦ ଦେବ, ପୁରୀ ଗଜପତି ମୁକୁନ୍ଦ ଦେବଙ୍କର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ବରୁଣେଇ ଏବଂ କରୁଣେଇ। ମା କରୁଣେଇ ଏବଂ ବରୁଣେଇ ହେଉଛନ୍ତି ଦୁଇ ଭଉଣୀ, ଯାହାଙ୍କୁ ଦେବୀ ରୂପରେ ଆମେ ପୂଜା କରୁଛେ। ଏବେ ଆପଣମାନେ ଦେଖିପାରୁଥିବେ ମାଙ୍କୁ। ଦେଖନ୍ତୁ କେତେ ସୁନ୍ଦର ପ୍ରତିମା ଏଠି ରହିଛି। ଆପଣମାନେ ତ ମନ୍ଦିର ଦେଖିଲେ। ମନ୍ଦିର ଡାହାଣ ପାର୍ଶ୍ୱରେ ଆଉ ଏକ ରାସ୍ତା ଅଛି ପାହାଡ଼ ଉପରକୁ ଯିବା ପାଇଁ। ବରୁଣେଇ ପୀଠ ତ ଦେଖିଲେ, ଏବେ ଆସନ୍ତୁ ଦେଖିବା ବରୁଣେଇ ପାହାଡ଼ର ସୁନ୍ଦରତା। ଆସନ୍ତୁ ଯିବା ଆଗକୁ ଏବଂ ଦେଖିବା କେତେ ସୁନ୍ଦର ଏହି ପାହାଡ଼। ଓମ୍ ଭଣଜା, କ'ଣ ଥକିଗଲ କି? ଓହୋ, ସେ ଛୁଆ ଆଉ ଆସିପାରୁନାହାନ୍ତି, ସେ ପୁରା ଥକିଗଲେଣି ବୁଲି ବୁଲି। ତ ଏବେ ପାହାଡ଼ ଉପରକୁ ଯିବା ପାଇଁ ତାଙ୍କୁ ବହୁତ କଷ୍ଟ ପଡ଼ୁଛି, ବହୁତ ଉଠାଣି ମଧ୍ୟ ଅଛି। ଦେଖନ୍ତୁ, ପୁରା ନାକ ସିଧା ଉଠିକି ଯିବାକୁ ପଡ଼ୁଛି। ତ ଆସନ୍ତୁ ଉପରକୁ ଯିବା ଏବଂ ଦେଖିବା ପାହାଡ଼ର ସୁନ୍ଦରତା ସହିତ ଖୋର୍ଧା ସହର କିଭଳି ଭାବରେ ସେଠୁ ଦୃଶ୍ୟମାନ ହେଉଛି। ଅଧା ବାଟରେ ଆମକୁ ଟିକେ ଅଟକିବାକୁ ପଡ଼ିଲା, କାରଣ ବହୁତ କଷ୍ଟକର ରାସ୍ତା ପୁରା, ପାହାଡ଼କୁ ଉଠିବା ପାଇଁ ବହୁତ କଷ୍ଟ। ତ ନିହାତି ଭାବରେ ଆପଣ ଦେଖିପାରୁଥିବେ କେତେ ଉପରକୁ ଆମେ ଆସିଛୁ। ଅନେକ ପର୍ଯ୍ୟଟକ ମଧ୍ୟ ଏହା ଉପରକୁ ଆସିଛନ୍ତି। ଓହୋ, କେତେ କଷ୍ଟ ଲାଗୁଛି ଭଗବାନ! ଓହ, ଚାଲି ଚାଲି ଗଲାବେଳକୁ ଏତେ କଷ୍ଟ ଲାଗୁଛି ଆଉ କହିବା କଥା ନାହିଁ। ପୁରା ଦେହରୁ ଝାଳ ବାହାରି ଗଲାଣି। ଓହୋ, କି କଷ୍ଟ ଲାଗୁଛି, କି କଷ୍ଟ ରାସ୍ତା! ଓହ, କେତେ ବି ଜୋରରେ ଖରା ହେଉଛି। ଚାଲନ୍ତୁ ଏବେ ଯିବା ଆଗକୁ, ଦେଖିବା ଆଗରେ ଆଉ କ'ଣ କ'ଣ ସବୁ ରହିଛି। ଆପଣମାନେ ଦେଖିପାରୁଥିବେ ଅନେକ ପର୍ଯ୍ୟଟକ ମଧ୍ୟ ଏହା ଉପରକୁ ଯାଇଥିଲେ। କେତେ କଠିନ ରାସ୍ତା, ଫେରୁଛନ୍ତି ସେମାନେ, ବହୁତ କ୍ଳାନ୍ତ ବି ଅନୁଭବ କରୁଛନ୍ତି ଯିବା ବାଟରେ। ତ ଏମାନେ ବାଟରେ ରହିଗଲେ, ଭଣଜା ଆଉ ଭାଇ। ଆରେ କ'ଣ ଭଣଜା, ତମେ ଯିବନି କି ଆଉ? କ'ଣ ପାଇଁ? ବାପି, ତୁ ଯିବୁନି? କ'ଣ ପାଇଁ ଆଉ ଯାଇପାରିବୁନି? ଓହୋ, ମାନେ ଏମାନେ ବି ପୁରା ହାଲିଆ ହେଇଗଲେଣି। ତାହେଲେ ମୁଁ ଯାଉଛି, କ'ଣ କହୁଛ? ମୁଁ ଯାଉଛି ଉପରକୁ, ତମେ ଏଇଠି ଥାଅ। ମୁଁ ଯାଉଛି, ଯାଇକି ଉପରେ ବୁଲିକି ଆସୁଛି। ସେମାନେ ବାଟରେ ରହିଗଲେ, ପାହାଡ଼ ଉପରକୁ ଆସିଲେନି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ପାହାଡ଼ ଉପରକୁ ନେଇକି ଯାଉଛି ଏବଂ ସେଠାରେ ଦେଖେଇବି କେତେ ସୁନ୍ଦର ଅଛି ପାହାଡ଼ ଆଉ କ'ଣ କ'ଣ ସବୁ ରହିଛି। ଚାଲନ୍ତୁ ଯିବା, ଯେତେ କଠିନ ହେଉ ପଛେ ରାସ୍ତା ଦେଖିବା। ଆପଣମାନେ ଦେଖିପାରୁଥିବେ କେତେ କଠିନ ରାସ୍ତା, ପୁରା ସିଧା ଉଠିକି ଆସିବାକୁ ପଡ଼ୁଛି। ଆଉ ପୁରା ସବୁଜ ବନାନୀରେ ପରିପୂର୍ଣ୍ଣ ଏହି ପାହାଡ଼ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି ଏବଂ ବହୁ ଗୌରବାନ୍ୱିତ ଇତିହାସକୁ ଏହା କୋଳରେ ଜାବୁଡ଼ି ରଖିଛି। ଅନେକ ଯୁଦ୍ଧ, ଅନେକ ସଂଗ୍ରାମ ଏହି ବରୁଣେଇ ପାହାଡ଼ ଦେଖିଛି ଏବଂ ଏହି ବରୁଣେଇ ପାହାଡ଼କୁ ମଧ୍ୟ ଲୋକମାନେ ପୂଜା କରନ୍ତି। ଏହି ବରୁଣେଇ ପାହାଡ଼ ଉପରେ ଛିଡ଼ା ହେଲେ ଖୋର୍ଧା ସମେତ ଭୁବନେଶ୍ୱରର କିଛି ଅଂଶ ଦୃଶ୍ୟମାନ ହେଉଛି। ଦେଖନ୍ତୁ କେତେ ଛୋଟ ଛୋଟ ଘର ଗୁଡ଼ିକ, କେତେ ଛୋଟ ଛୋଟ ଦେଖାଯାଉଛି। ଆପଣମାନେ ଦେଖୁଥିବେ ଦୂରକୁ ଦୂରକୁ କେତେ ସୁନ୍ଦର ଲାଗୁଛି ଏବଂ ପାହାଡ଼ଟି କେତେ ବଡ଼ ରହିଛି। ଏବେ ଚାଲନ୍ତୁ, ଆଉ ଏପଟ ଉପରକୁ ଯିବା ସମ୍ଭବ ନୁହଁ। ତ ନିହାତି ଭାବରେ ଯେତେବେଳେ ମୁଁ ମନ୍ଦିରର ତଳକୁ ପୁଣି ଆସିଲି, ଦେଖିଲି ଏକ ସୁନ୍ଦର ଦୃଶ୍ୟ। ଅନେକ ମାଙ୍କଡ଼ ସେଠାରେ ରହିଥିଲେ ଏବଂ ବସି ରହିଥିଲେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ମାଙ୍କଡ଼ମାନେ କେମିତି ଆମକୁ ଚାହିଁ ରହିଛନ୍ତି। ଦେଖନ୍ତୁ, ଗୋଟିଏ ମାଙ୍କଡ଼ ଆସିକି କେମିତି ଫଟୋ ଉଠାଇବା ପାଇଁ ବସି ରହୁଛି। ତ ଚାଲନ୍ତୁ କିଛି ଆଣିବା ଏବଂ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା।
ଆସୁଥିଲି, ଦେଖନ୍ତୁ କେତେ ମାଙ୍କଡ଼ ଅଛନ୍ତି ମୋ ପାଖରେ। ନିଅ ନିଅ ନିଅ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଙ୍କଡ଼ ଅଛନ୍ତି। ମାଙ୍କଡ଼ମାନଙ୍କୁ ବର୍ତ୍ତମାନ ମୁଁ ଖାଇବାକୁ ଦେଉଛି। ଦେଖନ୍ତୁ ମୋ ହାତରୁ କେମିତି ଖାଉଛନ୍ତି ମାଙ୍କଡ଼ମାନେ। ନିଅ। ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇକି। କେତେ କୁନି କୁନି ମାଙ୍କଡ଼ ବି ଅଛନ୍ତି ଏଇଠି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ଛୋଟ ଛୋଟ ମାଙ୍କଡ଼। ଆସ, ଏଇଠି ନିଅ ନିଅ, ତମେ ବି ନିଅ। ନାଇଁ, କିଛି କରିବନି, କିଛି କରିବନି। ଦେଖନ୍ତୁ କେତେ ମାଙ୍କଡ଼, କେତେ ମାଙ୍କଡ଼, କେତେ ମୋ ପାଖରେ ମାଙ୍କଡ଼ ଅଛନ୍ତି। ଦେଖନ୍ତୁ ଭିଡ଼ିକି ଖାଇ ଦଉଛନ୍ତି ବି। ନିଅ, ଏଠି ନିଅ, ଏଠି ନିଅ। ଏଠି ତ କେତେ ମାଙ୍କଡ଼କୁ ଖାଇବାକୁ ଦେଲେ, ଆଙ୍କମାନଙ୍କୁ ବି ଖାଇବାକୁ ଦବା। ନିଅ, ଛୋଟ ଛୋଟ ମାଙ୍କଡ଼। ଏଠି ନିଅ, ତମେ ନିଅ, ଏଇ ନିଅ ନିଅ, ତମେ ବି ନିଅ, ଆଉ ଗୋଟେ ନିଅ, ନିଅ ତମେ। ଦେଖନ୍ତୁ କେତେ ମାଙ୍କଡ଼ ଅଛନ୍ତି, ବହୁତ ବଢ଼ିଆ ଲାଗୁଛି। ଛୋଟ ଛୋଟ କୁନି କୁନି ମାଙ୍କଡ଼ ହାତରୁ ଖାଇ ଦେଉଛନ୍ତି ନେଇକି। ତ ଫ୍ରେଣ୍ଡସ୍, ଆପଣମାନେ ତ ବରୁଣେଇ ଦେଖିଲେ, ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା ପ୍ଲିଜ୍ ଆମକୁ କମେଣ୍ଟ କରିକି ଜଣାନ୍ତୁ। ତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ ଓଡ଼ିଆ ଭ୍ଲଗର ବିଶ୍ୱକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଅବସ୍ଥା ପୁରା ଢିଲା ହେଇଗଲାଣି ପାହାଡ଼ ଚଢ଼ି ଚଢ଼ି, ତ ଖରା ବି ବହୁତ ଜୋର ହେଲାଣି। ଏଥର ରିଟର୍ଣ୍ଣ କରିବା ଘରକୁ। ତ ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।